ମୋଦିଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେଇ ପୁଣି ଚର୍ଚ୍ଚାରେ ଶଶି ଥରୁର। ବେଙ୍ଗାଲୁରୁରେ ସାହିତ୍ୟ ସଭାରେ କହିଲେ, ମୋଦି ଶିବଲିଙ୍ଗରେ ବସିଥିବା ବିଛା ଭଳି। ରାହୁଲ କ୍ଷମା ମାଗିବାକୁ ବିଜେପିର ଦାବି। ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ପୂର୍ବାନୁମାନ। ଲଘୁଚାପ ପ୍ରଭାବରେ ଭିଜିବ ଉପକୂଳର 8ଟି ଜିଲ୍ଲା। ଚାଷ ଉପରେ ପଡ଼ିପାରେ ପ୍ରଭାବ। ଚାଷୀଙ୍କୁ ସତର୍କ ରହିବାକୁ କୃଷି ବିଭାଗର ପରାମର୍ଶ। ଅଯୋଧ୍ୟା ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। ସୁପ୍ରିମକୋର୍ଟରେ ଆରମ୍ଭ ହେବ ଶୁଣାଣି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ବିବାଦୀୟ ଜମିର କରିବେ ବିଚାର। ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ବିଭିନ୍ନ ପକ୍ଷ ଯାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦେବୀଗଡ଼ରେ ମିଳିଥିବା ବାଘର ମୃତଦେହ ଏକ କଲରା ପତରିଆର ବୋଲି ପିସିସିଏଫ୍ଙ୍କ ସୂଚନା। 2ରୁ 3 ସପ୍ତାହ ତଳେ କଲରା ପତରିଆର ମୃତ୍ୟୁ ହୋଇଥିବା ଅନୁମାନ। ମୃତ୍ୟୁର କାରଣ ଖୋଜିବା ପାଇଁ ନିର୍ଦ୍ଦେଶ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କେନ୍ଦୁଝରର ନଦୁଆ ଗାଁରେ ହେଲା ମୃତ ଶହୀଦଙ୍କ ଶେଷକୃତ୍ୟ। ଛତିଶଗଡ଼ରେ ମାଓ ଅପରେସନ ବେଳେ ହୋଇଥିଲେ ଶହୀଦ। ଗାଁରେ ଶୋକାକୁଳ ପରିବେଶ। ଶହୀଦଙ୍କୁ ସଲାମ। ଏବଂ ମୁମ୍ବାଇରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଚତୁର୍ଥ ଦିନିକିଆ। ଟିମ୍ ଇଣ୍ଡିଆର ହୋଇପାରେ ଦୁଇଟି ପରିବର୍ତ୍ତନ। କେଦାର ଯାଦବଙ୍କୁ ମିଳିପାରେ ସୁଯୋଗ। ଶୃଙ୍ଖଳା 1-1ରେ ବରାବର। ଉଭୟଙ୍କ ପାଇଁ ଆଗୁଆ ହେବାର ସୁଯୋଗ।